ଆପଣ ଜାଣିଛନ୍ତି କି ସାମୁଦ୍ରିକ କଇଁଚ ତାର ଆଖିରୁ ସବୁବେଳେ ଲୁହ ଝରାଉଥାଏ କାହିଁକି? ସାମୁଦ୍ରିକ କଇଁଚ ତାର ଜଳ ଓ ଖାଦ୍ୟ ପୂରଣ କରିବା ପାଇଁ ସମୁଦ୍ରର ଲୁଣି ଜଳ ଓ ସାମୁଦ୍ରିକ ଖାଦ୍ୟ ସବୁ ଖାଇଥାନ୍ତି। ଆପଣ ଜାଣିଥିବେ, ସମୁଦ୍ରର ପାଣି ଓ ସାମୁଦ୍ରିକ ସବୁ ଛୋଟ ଛୋଟ ଗଛ ଯେଉଁଗୁଡ଼ିକ କଇଁଚ ଖାଇଥାଏ, ସେଥିରେ ଲୁଣ ଅଧିକ ପରିମାଣରେ ଥାଏ, କାରଣ ତାହା ସମୁଦ୍ରରେ ଥିବାରୁ। ଏବଂ ଏହି ଲୁଣ ଯଦି ସାମୁଦ୍ରିକ କଇଁଚର ଶରୀରରୁ ଏହି ଲୁଣ ବାହାରିବା ଦରକାର। ସାମୁଦ୍ରିକ କଇଁଚର କିଡ଼ନୀ ମଣିଷର କିଡ଼ନୀ ଭଳି ନୁହେଁ, ତେଣୁ ସାମୁଦ୍ରିକ କଇଁଚ ଅଧିକ ଲୁଣକୁ ହଜମ କରିପାରିବେ ନାହିଁ। ତେଣୁ ସାମୁଦ୍ରିକ କଇଁଚର ଆଖିରେ ଗୋଟିଏ ଗ୍ଲାଣ୍ଡ, ଯେଉଁ ଗ୍ଲାଣ୍ଡର ନାଁ ହେଉଛି ଲାକ୍ରିମାଲ ଗ୍ଲାଣ୍ଡ, ଲାକ୍ରିମାଲ ଗ୍ଲାଣ୍ଡ ରହିଛି। ଏହି ଗ୍ଲାଣ୍ଡର କାମ ହେଲା ସାମୁଦ୍ରିକ କଇଁଚର ଶରୀରରୁ ଏକ୍ସଟ୍ରା ସଲ୍ଟକୁ ବାହାର କରିବ। ତେଣୁ ସାମୁଦ୍ରିକ କଇଁଚ ସ୍ଥଳଭାଗକୁ ଆସିଲେ ତାର ଆଖି ଦେଇ ଏହି ଲୁଣ ପାଣି ସହିତ ବାହାରିଥାଏ। ତେଣୁ ସାମୁଦ୍ରିକ କଇଁଚ କାନ୍ଦୁଥିବାର ଆମକୁ ଦେଖାଯାଏ। ଏହାଛଡ଼ା ପାଣି ମଧ୍ୟରେ ମଧ୍ୟ ସାମୁଦ୍ରିକ କଇଁଚ ସମୁଦ୍ର ମଧ୍ୟରେ ମଧ୍ୟ ଏକ୍ସଟ୍ରା ସଲ୍ଟକୁ ବାହାର କରିଥାଏ, କିନ୍ତୁ ପାଣି ଥିବା ହେତୁ ତାହା ଆମେ ଜାଣିପାରୁନାହିଁ। ଏହା ସ୍ଥଳଭାଗକୁ ଆସିଲେ ଆମକୁ ଦେଖାଯାଇଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିଭଳି ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।